ଅଭିଯୋଗ ଆଧାରରେ ଅପରାଧୀକୁ ଧରିବାକୁ ଆକ୍ରମଣର ଶିକାର ହେଲେ ପୁଲିସ ଅଧିକାରୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ବାଲିଆପାଳ ଆଇଆଇସି ସାଲଖେନ ମୁର୍ମୁ କଚୁଆପଡ଼ା ଗାଁର ଶିବକୁମାର ଜେନାଙ୍କ ପୁଅ ଉତ୍ତମ ଜେନାଙ୍କୁ ଧରିବାକୁ ଯାଇଥିଲେ। ସେଠାରେ ତାଙ୍କ ସ୍ତ୍ରୀ ଓ ପୁଅ ଆଇଆଇସିଙ୍କୁ କରିଥିଲେ ଆକ୍ରମଣ। ଆଇଆଇସିଙ୍କ ମୁଣ୍ଡ, ଛାତିରେ ଆଘାତ ଲାଗିଛି। ଘଟଣାସ୍ଥଳରେ ପୁଲିସ ମୁତୟନ ହୋଇଛି। ଗତକାଲି ତାଙ୍କ ନାଁରେ ବାଲିଆପାଳ ଥାନାରେ ଏକ ଅଭିଯୋଗ ହୋଇଥିଲା। ସେହି ଅଭିଯୋଗକୁ ଆଧାର କରି ଆଜି ସକାଳ ସମୟରେ ବାଲିଆପାଳ ଆଇଆଇସି ସାଲଖାନ ମୁର୍ମୁ ଶିବଙ୍କ ଘରେ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ସମୟରେ ଶିବଙ୍କ ସ୍ତ୍ରୀ ଓ ପୁଅ ଆଇଆଇସିଙ୍କ ଉପରକୁ ଆକ୍ରମଣ କରିଥିଲେ। ତେବେ ବାଲେଶ୍ୱର ବାଲିଆପାଳରେ ସୀମା ଟପିଲେ ଅଭିଯୁକ୍ତଙ୍କ ପରିବାର ପୁଲିସକୁ ଆକ୍ରମଣ କରିଥିଲେ। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ରଞ୍ଜନ, ଯାହା ଚିତ୍ର ବା ଘଟଣା ଆମେ ଦେଖିପାରୁଛୁ ଯେ ଅପରାଧୀର ଘରକୁ ଘେରିଛି ପୁଲିସ ବର୍ତ୍ତମାନ ସମୟରେ, କାରଣ ଗିରଫ କରିବାକୁ ଯାଇ ପୁଲିସ ଆକ୍ରମଣର ଶିକାର ହେଇଛି। ଏ ଘଟଣାକ୍ରମ କ'ଣ ରହିଥିଲା ପୁରା?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିଲେ ପୁଲିସକୁ ବର୍ତ୍ତମାନ କେହି ବି ହିଁ ଖାତିର କରୁନାହାନ୍ତି। ଯାହା ଘଟଣା ଆମେ ଯାହା ସ୍ପଷ୍ଟ ବାରି ହଉଥିଲା ଯେ ଯୋଉ ବାଲିଆପାଳ ଯୋଉ ଘଟଣା ଘଟିଥିଲା, ବାଲିଆପାଳ ରହିଛି ଯୋଉ କଚୁଆପଦା ଗାଁରେ ଜଣେ ଶିବ କୁମାର ଜେନାଙ୍କ ପୁଅ ଯୋଉ ରହିଥିଲେ ଉତ୍ତମ, ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ହେଇଥିଲା। ଅଭିଯୋଗ ଆଧାରରେ ପୋଲିସ ଗତକାଲି ରାତିରେ ତାଙ୍କୁ ଗିରଫ କରିବା ପାଇଁ ଯାଇଥିଲା। କିନ୍ତୁ ଯେତେବେଳେ ତାଙ୍କ ଘରେ ପହଞ୍ଚିଥିଲେ, ଯୋଉ ବାଲିଆପାଳ ଆଇଆଇସି ରହିଛନ୍ତି ସାଲଖାନ ମୁର୍ମୁ ଏବଂ ତାଙ୍କ ଟିମ୍ ଯାଇ ପହଞ୍ଚିଥିଲେ, ସେତେବେଳେ ତା ଶିବଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କୁ ଠେଙ୍ଗାରେ ମଧ୍ୟ ପିଟାମାରା କରିଥିଲେ, ଯାହାଫଳରେ ସେ ତାଙ୍କର ଛାତି ଓ ମୁଣ୍ଡ ମଧ୍ୟ ଗଭୀର ଆଘାତ ଲାଗିଛି। ଯାହାଫଳରେ ଯେତେବେଳେ ଖବର ପାଇକି ଯେତେବେଳେ ବାଲିଆପାଳର ଅନ୍ୟ ପୋଲିସ ଟିମ୍ ପହଞ୍ଚିଥିଲେ, ବସ୍ତା ପୋଲିସ ଟିମ୍ ପହଞ୍ଚିଥିଲେ, ଏଡିପିଓ ମଧ୍ୟ ପହଞ୍ଚିଥିଲେ, ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଘଟଣା ଘଟିଛି, ବର୍ତ୍ତମାନ ପୁଲିସକୁ କେହି ବି ହେଲେ ଖାତିର କରୁନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଯାଇଛି। ପୁଲିସକୁ ବର୍ତ୍ତମାନ ସେମାନେ ସାଧାରଣ ଲୋକ ଭଳି ବ୍ୟବହାର କରୁଛନ୍ତି। ଯେଉଁଭଳି ଘଟଣା ବାଲିଆପାଳରେ ଘଟିଲା, ତାହା ଏକ ନିନ୍ଦନୀୟ ଘଟଣା। ପୁଲିସ ମନମୁଖୀ ଭାବରେ ଯାଇନଥିଲା, ଯେହେତୁ ତାଙ୍କ ପାଖରେ ଗୋଟେ ଅଭିଯୋଗ ଥିଲା, ଯେଉଁ ଅଭିଯୋଗ ଆଧାରରେ ଯୋଉ ଅପରାଧୀକୁ ଗିରଫ କରିବା ପାଇଁ ଯାଇଥିଲେ। ଗିରଫ କରିବା ସମୟରେ ଏଇ ସବୁ ଅଭାବନୀୟ ଘଟଣା ଘଟିଥିଲା। ପୋଲିସ ଯେହେତୁ ଆଇଆଇସି ଆହତ ହୋଇଛନ୍ତି, ସେମାନେ ହସ୍ପିଟାଲ ଆଡମିସନ ଅଛନ୍ତି, ତାଙ୍କ ଛାତି ଏବଂ ମୁଣ୍ଡରେ ଆଘାତ ଲାଗିଛି। ତେବେ ଯାହା ମୁଁ ଏସପିଙ୍କ ସହିତ କଥା ହଉଥିଲି, ସେ କହୁଥିଲେ କି ଆମେ ତାଙ୍କୁ ପୁଣି ତାଙ୍କୁ ଆରେଷ୍ଟ କରିବା ପାଇଁ ତାଙ୍କ ଘରକୁ ଯିବୁ ଏବଂ ତାଙ୍କୁ ଘର ଯେହେତୁ ଘର ଚାରିପାଖେ ଆମେ ଘେରିକି ରହିଛୁ, ତାଙ୍କୁ କିଭଳି ଭାବରେ ତାକୁ ଗିରଫ କରାଯିବ ସେ ନେଇକି ମଧ୍ୟ ଉଦ୍ୟମ ଚାଲିଛି। ଏବଂ ଯୋଉମାନେ ଏଥିରେ ଅଭିଯୁକ୍ତ ଅଛନ୍ତି ବା ଅପରାଧୀ ଅଛନ୍ତି, ତ ଉତ୍ତମ ତ ନିଶ୍ଚିତ ଭାବେ ଅପରାଧୀ ଅଛନ୍ତି ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଅନ୍ୟ ଜଣ ପୁଅ ଯୋଉ ତାଙ୍କ ଉପରେ ଆକ୍ରମଣ କରିଥିଲେ, ତାଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ। ବର୍ତ୍ତମାନ ସେ ଦି ଜଣ ଯଦି ବା ଫେରାର ଅଛନ୍ତି ଏବଂ ଉତ୍ତମ ମଧ୍ୟ ଫେରାର ଅଛନ୍ତି, ତାଙ୍କୁ କୋଉଭଳି ଭାବେ ଗିରଫ କରାଯିବ ସେ ନେଇକି ମଧ୍ୟ ଚେଷ୍ଟା ଜାରି ରହିଛି। ଆଗକୁ ମଧ୍ୟ ଚେଷ୍ଟା ଜାରି ରହିବ। କିନ୍ତୁ ଯେଉଁ ଅପରାଧୀ ରହିଛନ୍ତି, ଅପରାଧୀ କୌଣସି ମଧ୍ୟ ଛାଡାଯିବ ନାହିଁ ବୋଲି ଯାହା ଏସଡିପିଓ କହିଛନ୍ତି, ଯେଉଁ ରହିଛନ୍ତି ଆମର
ନିହାତି ତ ଯୋଉ କଥା ଆପଣ ରଞ୍ଜନ ମଧ୍ୟ କହୁଥିଲେ ଯେ ପୁଲିସକୁ ଆଉ ଲୋକଙ୍କର ଡର ରହୁନି, ଯେତେବେଳେ ଗିରଫ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ପୁଲିସ ଅଧିକାରୀ, ଯାହା ଇଏ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ବାଲିଆପାଳରୁ। ଧନ୍ୟବାଦ ତମାମ ସୂଚନା ପାଇଁ ରଞ୍ଜନ।